ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 87କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ନିଜର ଅନୁଭବ ଓ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ଉତ୍ତମ ପଥ ପ୍ରଦର୍ଶନ କରିଥାଏ। ସମୟ ଯେତେବେଳେ ପରୀକ୍ଷା ନିଏ, ସେତେବେଳେ ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ, ଗରିବ, ଜ୍ଞାନୀ, ଅଜ୍ଞାନୀ କିଛି ବି ଦେଖିନଥାଏ। ସମାଧାନର ରାସ୍ତା ସବୁବେଳେ ରହିଛି। କେବଳ ନିଜର ଅଭିମାନ ଅହଙ୍କାରକୁ ଛାଡ଼ି ସତ୍ୟ ଓ ଧର୍ମର ଆଶ୍ରୟ ନେବାର ଆବଶ୍ୟକ ଅଛି। ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଇଥାଏ, ଯେତେବେଳେ ଲୋକେ ନିଜ ଲୋକଙ୍କୁ ପର ଓ ପରଲୋକଙ୍କୁ ନିଜର ଭାବିବାରେ ଲାଗିଯାଆନ୍ତି। ରକ୍ତ ମାଂସେ ଗଢ଼ା ଏ ସ୍ଥୂଳ ଶରୀର ଅଢ଼େଇ ଦିନ ତା ବାସ। ଆତ୍ମା ପକ୍ଷୀ ଯେବେ ଉଡ଼ି ଚାଲିଯିବ, ଶରୀର ହୋଇବ ନାଶ। ପଥରଟା ଯେବେ ପଥର କରେ ସଭିଙ୍କୁ ଆଡ଼ୁଆ ହୁଏ, ପଥର ଦେହରେ ନିହାଣ ବାଜିଲେ ମୂର୍ତ୍ତିର ରୂପ ସେ ନିଏ। ପଥେ ପଡ଼ିଥିବା ପଥରକୁ ଆମେ ପଥର ବାଡ଼େଇ ଦେଉ, ନିହାଣ ସ୍ପର୍ଶରେ ମୂର୍ତ୍ତି ହୋଇଥିବା ପଥର ଆକରି ନେଉ। ଲୁହାକୁ ଆଉ କେହି ନୁହେଁ, ତାର କଳଙ୍କ ହିଁ ତାକୁ ନଷ୍ଟ କରିଥାଏ। ଠିକ୍ ସେହିପରି ମଣିଷକୁ ଆଉ କେହି ନୁହେଁ, ତାର ଗର୍ବ ଆଉ ଅହଙ୍କାର ହିଁ ନଷ୍ଟ କରିଦିଏ। ଯେଉଁ ସମ୍ପର୍କରେ କଳି ନାହିଁ, ଝଗଡ଼ା ନାହିଁ, ରାଗ ନାହିଁ, ଅଭିମାନ ନାହିଁ, ସେ କି ସମ୍ପର୍କ? ସମ୍ପର୍କ ସେତେବେଳେ ନିବିଡ଼ ହୁଏ, ଯେତେବେଳେ ଜଣେ ରାଗିବାର ଏକ୍ସପର୍ଟ ଥାଏ ଆଉ ଜଣେ ମନେଇବାରେ ପରଫେକ୍ଟ ଥାଏ। ଏହା ହେଉଛି ପ୍ରକୃତ ସମ୍ପର୍କ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।